ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁପ୍ରିୟା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ବହୁତ ଦିନ ପରେ ବ୍ୟାକ୍ କରିଛି, ଆପଣମାନେ ଦେଖିପାରୁଥିବେ। ତ ଗୋଟେ ନ୍ୟୁ ମୁଭିର ରିଭ୍ୟୁ, ଆମେ ରିଭ୍ୟୁକୁ ନେଇକି ଆମେ ବର୍ତ୍ତମାନ କଥାବାର୍ତ୍ତା ହେବା। ତ ମୁଭିର ନାଁ ହେଉଛି ପ୍ରେମମ୍, ଯେଉଁଥିରେ କି ଆକ୍ଟିଂ କରିଛନ୍ତି ଆପଣମାନଙ୍କର most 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 favourite actor Babushan ଏବଂ ପ୍ରକୃତି ମିଶ୍ର। ଏବଂ ଗୋଟେ ୟୁନିକ୍ ଲେଭେଲର ମୁଭି ହେଇଛି। ମୁଁ ଆଶା କରୁଛି ଗୋଟେ ୟୁନିକ୍ ଲେଭେଲର ମୁଭି ହେଇଛି। ତା ଟ୍ରେଲରରୁ ମୁଁ ଯାହା ଦେଖୁଛି, ସିଦ୍ଧାନ୍ତ ମହାପାତ୍ର ସାର୍ ମଧ୍ୟ ଅଛନ୍ତି ଏଥିରେ। ଆଉ ତାଙ୍କର ଗୋଟେ ୟୁନିକ୍ ଆପିୟରାନ୍ସ ଆମକୁ ଦେଖିବା ପାଇଁ ମିଳୁଛି। ତାଙ୍କର ଦାନ୍ତ ବାହାରି ପଡ଼ିଛି, ଗେଟଅପ୍, ଡ୍ରେସିଂ ସେନ୍ସ ଗୋଟେ ଅଲଗା ଲେଭେଲର ଅଛି। ସେ ଆଣ୍ଟି କ୍ୟାରେକ୍ଟର ପ୍ଲେ କରୁଛନ୍ତି ଏଠି। ତ ତାଙ୍କ ଆକ୍ଟିଂ ମୋତେ ବହୁତ ବଢ଼ିଆ ଲାଗିଲା। ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କର ଆକ୍ଟିଂ, ସେମାନେ ତ ପୁରା ବହୁତ, ବାବୁସାନ ବହୁତ ପୁରା ଚକୋଲେଟ୍ ବୟ ବାବୁସାନଙ୍କୁ କୁହାଯାଉଛି ଯେମିତି, ବାବୁସାନ ପୁରା ଏକଦମ ପୁରା ମସ୍ତ ଦେଖାଯାଉଛନ୍ତି। ତା ସହିତ ପ୍ରକୃତି ମିଶ୍ର ବି ବହୁତ ସୁନ୍ଦର ଦେଖାଯାଉଛନ୍ତି ମୁଭିରେ। ପ୍ରକୃତି ମିଶ୍ର କହୁଛନ୍ତି ଯେ ମୋତେ ତୁମେ ଭଲ ପାଅନି, ମାନେ ମୋତେ ତୁମେ ଭଲ ପାଇ, ମାନେ ଯେମିତି ମୋତେ ତୁମେ ଭଲ ପାଇବନି, କିନ୍ତୁ ଶେଷରେ ତାଙ୍କ ସହିତ ତାଙ୍କର ଲଭ୍ ହେଇଯାଉଛି ଏବଂ ତାଙ୍କର କ'ଣ ଗୋଟେ ଡିଜିଜ୍ ହେଉଛି। ଆଉ ପ୍ରକୃତି ମିଶ୍ରଙ୍କର କିଛି ଗୋଟେ ଅକ୍ସିଜେନ୍ ଲାଗିଛି, କିଛି ଗୋଟେ ବଡ଼ ଡିଜିଜ୍ ହେଇଛି। ତ ସେଥିପାଇଁ ବାବୁସାନଙ୍କୁ ସିଦ୍ଧାନ୍ତଙ୍କ ସହିତ ହାତ ମିଳାଇବା ପାଇଁ ପଡ଼ୁଛି ଏବଂ ମେ ବି ତାଙ୍କ ପାଇଁ କିଛି ଗୋଟେ ମେଡ଼ିସିନ ଯେଉଁଟାକି ଜଙ୍ଗଲରେ ମିଳିବ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କର କୋଅପରେସନରେ ମିଳିବ, ସେଇଟା ଦରକାର ପଡ଼ୁଛି। ତ ସେଥିପାଇଁ ସିଏ ବାବୁସାନ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ହାତ ମିଳାଇଛନ୍ତି। ଫିଲ୍ମର ଷ୍ଟୋରି ଏହିପରି ଭାବରେ କିଛି ଯାଇଛି ଏବଂ ଷ୍ଟୋରିଟି ବହୁତ ଇଣ୍ଟରେଷ୍ଟିଂ ହେବ ବୋଲି ମୋତେ ଆଶା ଅଛି। ଧମାକାଦାର ପୁରା ଲାଗୁଛି। ଆଉ ବହୁତ ଦିନ ପରେ ଗୋଟେ ନୂଆ ଓଲିଉଡ଼ର ଗୋଟେ ନୂଆ ଏମିତି ମୁଭି ଆସୁଛି, ଯେଉଁଟାକି ଆମକୁ ଟ୍ରେଲର ଦେଖିକି ବହୁତ ପସନ୍ଦ ଆସୁଛି। ତ ଆମେ ନିଶ୍ଚୟ ମୁଭିକୁ ଫିଲ୍ମ ହଲ୍ରେ ଦେଖିବା। ଆଉ ମୁଁ ଧନ୍ୟବାଦ ଦେବି ଆର ଡିରେକ୍ଟର ଯିଏ ଅଛନ୍ତି ତାପସ ସରଘରିଆ ସାର୍ଙ୍କୁ। ତ ସେ ବହୁତ ବଢ଼ିଆ ସେ ଡିରେକ୍ସନ୍ ଦେଇଛନ୍ତି। ଆର ସିନେମାଟୋଗ୍ରାଫି, ସ୍କ୍ରିନ୍ ପ୍ଲେ, ଭିଜୁଆଲ୍ ସବୁ ବଢ଼ିଆ ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଆମେ ଦେଖା ହେବା ପୁଣି ଫିଲ୍ମଟା ରିଲିଜ୍ ହେଲା ପରେ ତାର ରିଭ୍ୟୁରେ। ପୁଣି ଫିଲ୍ମ ଦେଖି ସାରିଲା ପରେ ମୁଁ ଆଉଥରେ ଆପଣମାନଙ୍କ ସହିତ ଦେଖା ହେବି, ରିଭ୍ୟୁ କରିବି। ତ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। ଆଉ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରିକି ଥାନ୍ତୁ।